ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଜିଆର୍ଏସ୍ ନିଯୁକ୍ତି ଆସିଗଲା। 355ଟି ପୋଷ୍ଟ ପାଇଁ ଆବେଦନ କରିବେ। ଆବେଦନ 20/9/2024 ପାଖରୁ ଆରମ୍ଭ ହୋଇସାରିଛି। 21/10/2024, 21 ଅକ୍ଟୋବର ପର୍ଯ୍ୟନ୍ତ ଆବେଦନ କରିବେ। 20 ସେପ୍ଟେମ୍ବରରୁ 21 ଅକ୍ଟୋବର ପର୍ଯ୍ୟନ୍ତ ଗୋଟେ ମାସ ଆପଣଙ୍କ ପାଖରେ ସମୟ ରହିବ। ଆପଣମାନେ ଆବେଦନ କରିପାରିବେ। ଆମେ ଏଇ ଭିଡ଼ିଓରେ ଏଇ ଆଡ଼ଭର୍ଟାଇଜମେଣ୍ଟଟିକୁ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। କେମିତି ଆବେଦନ କରିବେ, ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ, ଏଲିଜିବିଲିଟି, ଆପ୍ଲାଏ ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଦେଖିବା ମୟୂରଭଞ୍ଜ ଜିଲ୍ଲାର ୱେବସାଇଟ୍। ଏ ଜିଲ୍ଲା ୱେବସାଇଟ୍ରେ ଦେଖିବେ, ରିକ୍ରୁଟମେଣ୍ଟ ସେକ୍ସନରେ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ଜିଲ୍ଲା ପରିଷଦ ମୟୂରଭଞ୍ଜ, invitation application for recruitment of Gram Rozgar Sevak GRS on contractual basis under MNREGA in Mayurbhanj district. ଏଇଠି ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ଏଠି କ୍ଲିକ୍ କରି ଚେକ୍ କରିପାରିବେ କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଆପଣ ନିଜେ ଚେକ୍ କରିପାରିବେ। ଏହା ଲିଙ୍କ୍, ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଏବଂ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେଇଛି। ତେବେ 355ଟି ପୋଷ୍ଟ ପାଇଁ ଆବେଦନ କରିବେ। ଏ ନିଯୁକ୍ତିଟି ମନରେଗା ଅଣ୍ଡରରେ ରହୁଛି, ମହାତ୍ମା ଗାନ୍ଧୀ National Rural Employment Guarantee Scheme। ଏହା ପୂର୍ବରୁ ବି ଜିଆର୍ଏସ୍ ନିଯୁକ୍ତି ପାଇଛନ୍ତି। ପ୍ରଥମ ବର୍ଷ ପାଇଁ 7,000 ଟଙ୍କା ଦରମା ରହିଛି। ଗୋଟେ ବର୍ଷ ସକ୍ସେସଫୁଲ୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ପ୍ରଥମ ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ 8,500 ଟଙ୍କା ଏବଂ 6 ବର୍ଷ ପରେ ଆପଣଙ୍କର ଦରମା ରହିବ 8,880 ଟଙ୍କା। ପୋଷ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଚୁଆଲ୍ ବେସିକ୍ ରହିଛି। ଏବେ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଜାଣିବା। ଏସ୍ ସି ପୁରୁଷ 38, ମହିଳା 18ଟି। ଏସ୍ ଟି ପାଇଁ ପୁରୁଷ 58, ମହିଳା 29ଟି। ଏସ୍ ଇ ବି ସି ପୁରୁଷ 28, ମହିଳା 14ଟି। ଜେନେରାଲ 114ଟି ପୁରୁଷ ଏବଂ 56ଟି ମହିଳା। ଟୋଟାଲ 238ଟି ପୁରୁଷ ଏବଂ 117ଟି ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତା ସହିତ ସ୍ପେଶାଲ କ୍ୟାଟାଗୋରୀ ସ୍ପୋର୍ଟ ପର୍ସନ୍ ପାଇଁ ତିନୋଟି ପୁରୁଷ, ଗୋଟିଏ ମହିଳା ପାଇଁ ରହିଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 11ଟି ଏବଂ PWD candidate ପାଇଁ 14ଟି ରହିଛି। Eligibility criteria, +2 examination pass କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ିଥିବା ଆବଶ୍ୟକ। ଏମ୍ଇ ଷ୍ଟାଣ୍ଡାର୍ଡ଼ କିମ୍ବା ମେଟ୍ରିକୁଲେସନ୍ ଲେବୁଲରେ ଆପଣ ଓଡ଼ିଆ ଲାଙ୍ଗୁଏଜ ଆପଣଙ୍କର ସବଜେକ୍ଟ ଥିବ, ଏମ୍ଆଇଏଲ୍ ବା ସାହିତ୍ୟ ଆପଣଙ୍କର ସବଜେକ୍ଟ ଥିବା ନିହାତି ଆବଶ୍ୟକ। କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେବୁଲର ସାର୍ଟିଫିକେଟ୍, ଯେଉଁଟାକି Odia language in computer are eligible to apply for the post of GRS। Odia ଲାଙ୍ଗୁଏଜରେ computer ଆପଣ କୋର୍ସ କରିଥିବେ କିମ୍ବା ଆପଣ ଯଦି ପ୍ରାଇଭେଟ୍ ସେକ୍ଟରରେ BCA, PGDCA, MCA, BTech IT computer କିମ୍ବା ବି IT computer science କରିଛନ୍ତି, ତାହେଲେ ମଧ୍ୟ ଆବେଦନ ପାଇଁ ଏଲିଜିବୁଲ୍ ହେବେ, ଆବେଦନ କରିପାରିବେ। ତା ବ୍ୟତୀତ ଆପଣଙ୍କର ରହିଛି OSCIT କିମ୍ବା OKCL ଓ ଲେବୁଲ୍ କୋର୍ସ, ଯେଉଁଟାକି National Institute of Electronics and Information Technology, NIELIT ଦ୍ୱାରା ମଧ୍ୟ ବେସିକ୍ କମ୍ପ୍ୟୁଟର ପ୍ରୋଫିସିଏନ୍ସି, ଯେକୌଣସି କମ୍ପ୍ୟୁଟର ଭିତ୍ତିକ ଆପଣଙ୍କର ସାର୍ଟିଫିକେଟ୍ ଥିବ, DCA, BCA, PGDCA, MCA ଏ ଟାଇପ୍ର ଯଦି କୋର୍ସ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆବେଦନ ପାଇଁ ବୟସ ସୀମା 18ରୁ 40 ବର୍ଷ। 1/9/2024 ସୁଦ୍ଧା ଆପଣଙ୍କୁ 40 ବର୍ଷରୁ ଅଧିକ ହୋଇନଥିବ। ଏଜ୍ ରିଲାକ୍ସନ୍ ରହିଛି 5 ବର୍ଷ। SC, ST, SEBC ମହିଳା ପ୍ରାର୍ଥୀମାନେ 45 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ 50 ବର୍ଷ ପର୍ଯ୍ୟନ୍ତ PWD ପ୍ରାର୍ଥୀମାନେ ଆବେଦନ କରିପାରିବେ। ତାଙ୍କ ପାଇଁ ଏଜ୍ ରିଲାକ୍ସନ୍ ରହିଛି। ତାପରେ ଏବେ ଆପ୍ଲିକେସନ୍ ଫର୍ମଟି ଦେଖେଇବି, ଆପଣ ତାକୁ କେମିତି ଫିଲ୍ଅପ୍ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଜଣାଇଦେବି। ତାପରେ ଆପଣ କେମିତି ଆବେଦନ କରିବେ ସେ ବିଷୟରେ ଜାଣିବା। ହେଉଛି application format, application form for the post of ଗ୍ରାମ୍ୟ ରୋଜଗାର ସେବକ। ଏଇ ଆପ୍ଲିକେସନ୍ ଫର୍ମାଟ୍ଟି ନିଜ ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଆପଣ ପାଇପାରିବେ କିମ୍ବା ମୟୂରଭଞ୍ଜ ଜିଲ୍ଲାର ବାରିପଦା କଚେରୀ ସାଇଡ଼୍ରେ ଏଭଳି ଆପ୍ଲିକେସନ୍ ଫର୍ମଟି ଆପଣ ସେଠି ଆପ୍ଲିକେସନ୍ ଆବେଦନ କରିବାର ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିପାରିବେ। ସେଠି ଆବେଦନର ସେଣ୍ଟର ରହିଛି। ତ ଆପ୍ଲିକେସନ୍ ଫର୍ମଟି କେମିତି ଫିଲ୍ଅପ୍ କରିବେ? ଏଠି ଗୋଟେ recent colour passport size photograph attach କରିବେ। ଆପଣଙ୍କ ନାଁଟି ଲେଖିବେ ଏଠି। ତାପରେ ବାପା ଥିଲେ ବାପା କିମ୍ବା ହଜବେଣ୍ଡଙ୍କର ନାଁ ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ରେ ରହୁଛି, ତା ସହିତ କରେସ୍ପଣ୍ଡେଣ୍ଟ ଆଡ୍ରେସ୍, ଯଦି ଗୋଟିଏ ଆଡ୍ରେସ୍ ଅଛି ତାହେଲେ ସେମ୍ ଲେଖିବେ। ଯଦି ଆଡ୍ରେସ୍ ଆପଣଙ୍କର ଚେଞ୍ଜ ଅଛି, ତାହେଲେ ଅଲଗା ଆଡ୍ରେସ୍ ମଧ୍ୟ ଦେଇପାରିବେ। ଗୋଟିଏ ଆପଣଙ୍କର ପରମାନେଣ୍ଟ ଲାଗିବ, ଗୋଟିଏ ଆପଣ ଯେଉଁଠି ଏବେ ରହୁଛନ୍ତି। ତାପରେ ଗୋଟିଏ ମେଲ୍ ID ଦେବେ, ତା ତଳକୁ ଗୋଟିଏ ମୋବାଇଲ୍ ନମ୍ବର ଦେବେ। ତାପରେ ଆପଣଙ୍କର ଯେଉଁ କ୍ୟାଟାଗୋରୀ SC, ST କିମ୍ବା SEBC, general ଏଠି ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯେଉଁଟା ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଅଛି ସେଇ ସାର୍ଟିଫିକେଟ୍ ଡେଟ୍ ଅଫ୍ ବାର୍ଥଟି ଲେଖିବେ। ତାପରେ ଜେଣ୍ଡର ଆପଣଙ୍କ ମେଲ୍ କି ଫିମେଲ୍ ଏଠି ଲେଖିବେ। ନ୍ୟାସନାଲିଟି ଏଠି ଇଣ୍ଡିଆନ୍ ଲେଖିବେ। ତାପରେ ଆଧାର କାର୍ଡ଼ ନମ୍ବର ଲେଖିବେ। ଯଦି PWD candidate ଅଛନ୍ତି, ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, person with disability ପ୍ରାର୍ଥୀ, ତାହେଲେ ଏଠି ୟେସ୍ ଲେଖିବେ, ନହେଲେ ନ ଲେଖିବେ। ଏବଂ ତା ତଳକୁ ରହିଛି ଏକ୍ସ ସର୍ଭିସମ୍ୟାନ୍। ଯଦି ଏକ୍ସ ସର୍ଭିସମ୍ୟାନ୍, ତାହେଲେ ୟେସ୍ ଲେଖିବେ, ନହେଲେ ନ ଲେଖିବେ। ସ୍ପୋର୍ଟ ପର୍ସନ୍ ଯଦି ଅଛନ୍ତି, ତାହେଲେ ୟେସ୍ ଲେଖିବେ, ନହେଲେ ନ ଲେଖିବେ। ତା ତଳକୁ ଆସିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍ କେମିତି ଦେବେ? ଏଠି ଆପଣଙ୍କର ଡିଟେଲ୍ସ ଲେଖା ହେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ, 10th, +2, other, ତାପରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି। ତ ଏଠି ବୋର୍ଡ଼ ଅଫ୍ କାଉନସିଲ୍ ଲେଖିବେ। 10thରେ ଆପଣଙ୍କ Board of Secondary Education Odisha, +2ରେ ଆପଣଙ୍କର CHSE, ଏପରି ବୋର୍ଡ଼ ବା କାଉନସିଲ୍ ଲେଖିବେ। ସେପରି ଅଦର ଯଦି ଗ୍ରାଜୁଏସନ୍ ଅଛି, ତାପରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଅଛି, ତ କେଉଁ ବୋର୍ଡ଼, କେଉଁ କାଉନସିଲ୍ରୁ ଆପଣ ବା କେଉଁ କମ୍ପ୍ୟୁଟର ଇଏରୁ କରିଛନ୍ତି, ତାହା ସେଠି ଲେଖିବେ। ତାପରେ ଆପଣଙ୍କର କେଉଁ ବର୍ଷ ପାସ୍ କଲେ, କେଉଁ ମସିହାରେ ପାସ୍ କଲେ ଲେଖିବେ। କେତେ ମାର୍କର ଏକ୍ଜାମ୍ ଦେଇଥିଲେ, ତା ଟୋଟାଲ୍ ମାର୍କ ଲେଖିବେ। ତାପରେ ଆପଣ କେତେ ମାର୍କ ପରୀକ୍ଷାରେ ରଖିଥିଲେ ତାହା ଲେଖିବେ ଏବଂ କେତେ ପରସେଣ୍ଟ ମାର୍କ ତାହା ଲେଖିବେ। ଏଇ ସମ୍ପୂର୍ଣ୍ଣ କ୍ୱାଲିଫିକେସନ୍କୁ ଏଇଭଳିଆ ଏଇ ବକ୍ସ ମଧ୍ୟରେ ଆପଣ ଫିଲ୍ଅପ୍ କରିବେ। ତାପରେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସିରେ ଗୋଟେ ଇଂଲିଶ ଏବଂ ଆଉ ଗୋଟେ ଓଡ଼ିଆ ରହିଛି। ଏ ଦୁଇଟି ଲାଙ୍ଗୁଏଜ୍ ଆପଣଙ୍କର ରିଡ୍, ରାଇଟ୍ ଏବଂ ସ୍ପିକ୍ ରହିଛି। ତିନୋଟି ବକ୍ସ ରହିଛି। ତ ପ୍ରତ୍ୟେକ ବକ୍ସରେ ଆପଣଙ୍କୁ ୟେସ୍ ଲେଖିବାର ଅଛି। ତା ତଳକୁ ଡିକ୍ଲାରେସନ୍ଟି ରହିଛି। ଡିକ୍ଲାରେସନ୍ଟିକୁ ପଢ଼ି ନେବା ଭଲ ଭାବେ। ଏଇଠି ଗୋଟେ ସିଗ୍ନେଚର୍ ମାରିବେ ଆପଣଙ୍କର ଫୁଲ୍ ସିଗ୍ନେଚର୍। ତାପରେ ପ୍ଲେସ୍ ଏବଂ ଡେଟ୍ ଲେଖିବେ। ତ ଏହିପରି ଭାବରେ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ ହେଇସାରିଲା ପରେ ଏବେ ଆପଣ ଆବେଦନ କେମିତି କରିବେ, ତାର ପ୍ରୋସେସ୍ ମୁଁ ଜଣାଇ ଦେଉଛି। ଆପ୍ଲିକେସନ୍ ଫର୍ମ ସହିତ ଆପଣ ଡକୁମେଣ୍ଟସ୍ କ'ଣ କ'ଣ ଦେବେ? ତ ଏଇ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ, ତା ସହିତ ସେଲ୍ଫ ଆଟେଷ୍ଟେଡ଼୍ HSC certificate ଏବଂ ମାର୍କସିଟ୍, ଆପଣଙ୍କର matriculation certificate, marksheet self attested କରିଥିବେ ଏବଂ +2ର ସାର୍ଟିଫିକେଟ୍, ମାର୍କସିଟ୍ ସେଲ୍ଫ ଆଟେଷ୍ଟେଡ଼୍ କରିଥିବେ। ତା ତଳକୁ ଯଦି ଆପଣଙ୍କର CHSE board ଯଦି ଅନ୍ୟ ସାର୍ଟିଫିକେଟ୍ ରହିଛି, ତାର ମଧ୍ୟ ସେଲ୍ଫ ଆଟେଷ୍ଟେଡ଼୍ ଦେଇପାରିବ ଅଦର କ୍ୱାଲିଫିକେସନ୍। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଯାହା ବି ଅଛି, ତାହା ବି ସେଲ୍ଫ ଆଟେଷ୍ଟେଡ଼୍ କରିଦେବେ। ତାପରେ ଆପଣଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟ କରିଦେବେ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ଼୍ କରିଦେବେ। ତାପରେ ଆପଣଙ୍କର ଡିସେବିଲିଟି ସାର୍ଟିଫିକେଟ୍, ଯଦି PWD candidate ଅଛନ୍ତି, ତାହେଲେ ଡିସେବିଲିଟି ସାର୍ଟିଫିକେଟ୍ ଲାଗିବ, ନହେଲେ ଆବଶ୍ୟକ ନାହିଁ। ସେହିପରି ସ୍ପୋର୍ଟ ପର୍ସନ୍ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଥିଲେ ତାଙ୍କର ସାର୍ଟିଫିକେଟ୍ ଲାଗିବ, ନହେଲେ କୌଣସି ଆବଶ୍ୟକତା ନାହିଁ। ତା ସହିତ ଗୋଟେ recent colour passport size photo, ଯାହାକି ଆପ୍ଲିକେସନ୍ ଫର୍ମରେ ଫିକ୍ସ କରିବେ, ଆଉ ଅଧିକା ଫଟୋ ଦେବାର ନାହିଁ। ଏତିକି ଡକୁମେଣ୍ଟସ୍ ଆପଣଙ୍କ ଜେରକ୍ସ କପି ନିଜେ ଆଟେଷ୍ଟେଡ଼୍ କରିଥିବେ ଏବଂ ଆପ୍ଲିକେସନ୍ ଫର୍ମ ସହିତ ଆପଣ ତାକୁ ଷ୍ଟେପଲ୍ କରି, ଆଟାଚ୍ କରି ଗୋଟେ ଏନଭଲପ୍ ଭିତରେ ସିଲ୍ କରିବେ ଏବଂ ସିଲ୍ କରି ସାରିଲା ପରେ ଏନଭଲପ୍ ଉପରେ ଆପଣ ଲେଖିବେ "Application for the post of Gram Rozgar Sevak of Mayurbhanj district"। ଏଇଟା ଆପଣ ଏନଭଲପ୍ ଉପରେ ଲେଖିବେ। ତାପରେ ଯେଉଁ ଆପଣ ପଠେଇବେ, ତାର ଆଡ୍ରେସ୍ ରହୁଛି ଟୁ CDO କମ୍ EO, ଜିଲ୍ଲା ପରିଷଦ ମୟୂରଭଞ୍ଜ, ବାରିପଦା, ପିନ୍ 757002। ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ହେଉଛି 21/10/2024। ଅକ୍ଟୋବର 21 ତାରିଖ ଆଗରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ତାପରେ ଆପଣ ଯେଉଁ ଡକୁମେଣ୍ଟ ଦେବେ, ତାର ଅରିଜିନାଲ୍ ସାର୍ଟିଫିକେଟ୍ ଆଗକୁ ଭେରିଫିକେସନ୍ ହେବ ଯଦି ଆପଣ ସିଲେକ୍ସନ୍ ହୁଅନ୍ତି। ଏହାର କ୍ରାଇଟେରିଆ ଅଫ୍ ସିଲେକ୍ସନ୍ ରହିଛି, ଯେଉଁଟାକି ଆପଣଙ୍କ ମାର୍କ ବେସିକ୍ରେ selection। Selection will be made strictly on the basis of mark obtained 10+2 or its equivalent examination. ତ ଏଇ ଥିଲା ସମ୍ପୂର୍ଣ୍ଣ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।